ରାଜ୍ୟ ମାନବାଧିକାର ମିଶନର ମାନବିକତା ପରିଚୟ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର କାଣ୍ଡବା ଗ୍ରାମର ଦେବୁ ହେମ୍ବ୍ରମଙ୍କର ତିନି ଗୋଟି ସନ୍ତାନ ଯଥା ରୀତାରାଣୀ ହେମ୍ବ୍ରମ ବୟସ 9 ବର୍ଷ, ମିତା ହେମ୍ବ୍ରମ ବୟସ 5 ବର୍ଷ ଏବଂ ଗଙ୍ଗା ହେମ୍ବ୍ରମ ବୟସ 4 ବର୍ଷ। ଏମାନଙ୍କର ମା ପାର୍ବତୀ ହେମ୍ବ୍ରମଙ୍କର 6 ମାସ ହେବ ଦେହାନ୍ତ ହୋଇଯାଇଥିଲା, ଯାହାଦ୍ୱାରା ଏହି ତିନୋଟି ପିଲା ତାଙ୍କ ବାପାଙ୍କଠାରୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇବା ସଙ୍ଗେ ସଙ୍ଗେ ଅବହେଳିତ ଅବସ୍ଥାରେ ରହୁଥିଲେ ଏବଂ ତାଙ୍କର ନିଶାଗ୍ରସ୍ତ ହୋଇ ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ଯାହାକି କୋମଳମତୀ ପିଲାଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସେଥିପାଇଁ କାଣ୍ଡବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ, ଆଗରପଡ଼ା ଥାନା ଅଧିକାରୀ ଓ ରାଜ୍ୟ ମାନବାଧିକାର ମିଶନର ସଭାପତି ଦିଲୀପ କୁମାର ଧଳ, ରାଜ୍ୟ ମିଡିଆ ସେକ୍ରେଟାରୀ ନିରୋଜ ଆଇଚଙ୍କ ମାଧ୍ୟମରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଗଲା, ଯାହାକି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ଜିଲ୍ଲା ଖବର।